ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରିୟଙ୍କା, ଆମ ଉତ୍କଳ ଟିଭି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 19 ତାରିଖ ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଆସୁଛି ବଡ଼ ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଏହି ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବୃଦ୍ଧି ପାଇବ। ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଏବଂ ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାରଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଜି ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭଣ୍ଡାର ଖୋଲିଲେ ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳକୁ ସରକାରଙ୍କ ଫୋକସ, ମିଳିବ କ୍ଷତିପୂରଣ ଓ ସବସିଡି ଟଙ୍କା। ବନ୍ୟା ପୀଡ଼ିତଙ୍କ ପାଇଁ ସରକାର ସମ୍ବେଦନଶୀଳ। ବନ୍ୟାଞ୍ଚଳ ବୁଲିଛନ୍ତି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି, ସରକାର ପୀଡ଼ିତଙ୍କ ସହ ଅଛନ୍ତି, ଏହା କହିବା ସହ ବନ୍ୟା ପୀଡ଼ିତଙ୍କ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭଦ୍ରକ, ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବନ୍ୟା କ୍ଷୟକ୍ଷତି ପାଇଁ ଆର୍ଥିକ ସହାୟତା ସହ ରିଲିଫ ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ରିଲିଫ କୋଡ ଅନୁସାରେ ଚାଷୀମାନଙ୍କୁ କ୍ଷତିପୂରଣ ଓ ସବସିଡି ପ୍ରଦାନ କରାଯିବ। ଜିଲ୍ଲାପାଳମାନଙ୍କୁ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ସୂତ୍ରୀ ଫର୍ମୁଲାରେ 1000 କୋଟିର ପ୍ୟାକେଜ ବଣ୍ଟନ କରାଯିବ। ପୂର୍ଣ୍ଣାଙ୍ଗ କ୍ଷତି ରିପୋର୍ଟ ଆସିବା ପରେ ସରକାର ଅଧିକ ପାଣ୍ଠି ବରାଦ କରିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲପିଜିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ସମୟରେ ରୋଷେଇ ଘରେ ଏଲପିଜି ସିଲିଣ୍ଡର ଚାହିଦା ହଠାତ୍ ଅନେକ ଗୁଣ ବଢିଯାଏ। କିନ୍ତୁ ଏଥର ଏହା ମଧ୍ୟ ଚିନ୍ତାର ବିଷୟ ଥିଲା ଯେ ଆନ୍ତର୍ଜାତୀୟ ସ୍ତରରେ ହରମୁଜ ଷ୍ଟ୍ରେଟ୍ ଏବଂ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା କାରଣରୁ ଏହା ସମାଧାନ ଉପରେ ପ୍ରଭାବ ପଡ଼ିପାରେ। ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଦେଶର ସରକାରୀ ଓ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଯଥାସମ୍ଭବ ଏଲପିଜି ଉତ୍ପାଦନ ବଢ଼ାନ୍ତୁ। ପୂର୍ବରୁ ଦେଶର ରିଫାଇନାରୀ ଗୁଡ଼ିକରେ ପ୍ରତିଦିନ ପ୍ରାୟ 36,000 ଟନ୍ ଏଲପିଜି ଉତ୍ପାଦନ ହେଉଥିଲା। ପର୍ବପର୍ବାଣୀ ଋତୁକୁ ଦୃଷ୍ଟିରେ ରଖି ଏହାକୁ ବଢ଼ାଇ ପ୍ରତିଦିନ 54,000 ଟନ୍ କରାଯାଇଛି। ପରବର୍ତ୍ତୀ ଖବର, ନୟାଗଡ଼ରେ ରାଜ୍ୟସ୍ତରୀୟ ସୁଭଦ୍ରା ସମାବେଶ, 1 କୋଟିରୁ ଅଧିକ ମହିଳା ପାଇବେ ସୁଭଦ୍ରା କିସ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆସନ୍ତା 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ନୟାଗଡ଼ର ରାଜ୍ୟସ୍ତରୀୟ ସମାବେଶରେ ଏହି ଟଙ୍କା ପ୍ରଦାନ କରାଯିବ। ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶା ସରକାରଙ୍କ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀମାନେ ଆସନ୍ତା ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନ ଅବସରରେ ପଞ୍ଚମ କିସ୍ତିର ଆର୍ଥିକ ସହାୟତା ପାଇବେ। ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ ହୋଇ ସୁପାରିଶ କରାଯାଇଥିବା ଆବେଦନଗୁଡ଼ିକ ମଧ୍ୟ ପଞ୍ଚମ କିସ୍ତିରେ ସାମିଲ ହେବ। ବାଦ ପଡ଼ିଯାଇଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏକା ସଙ୍ଗେ ପାଞ୍ଚଟି କିସ୍ତି ମିଳିବ ବୋଲି ଶ୍ରୀମତୀ ପରିଡ଼ା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ପଢିବେ ଏସସି ଏସଟି ମେଧାବୀ, ଓଡ଼ିଶା ସରକାର ଦେବେ ଲକ୍ଷ ଲକ୍ଷ ଟଙ୍କାର ସହାୟତା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ଏବଂ ବିଦ୍ୟାବାରିଧି ତଥା ପିଏଚଡି ପାଠ୍ୟକ୍ରମରେ ପଢିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାରେ ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି। ଯେଉଁମାନଙ୍କର ବାର୍ଷିକ ପାରିବାରିକ ଆୟ 12 ଲକ୍ଷ ଟଙ୍କାରୁ କମ୍, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ। ଆବେଦନ ସମୟରେ ଯୋଗ୍ୟ ପ୍ରାର୍ଥୀମାନେ କ୍ୟୁଏସ୍ ବିଶ୍ୱ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଶ୍ରେଷ୍ଠ 200 ମଧ୍ୟରେ ସ୍ଥାନ ପାଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅର୍ଜୁନ ସମ୍ମାନରେ ସମ୍ମାନିତ ହେବେ 17 ସ୍ପୋର୍ଟସ ଷ୍ଟାର। ଦିବ୍ୟା, ତେଜସ୍ୱିନୀ ଆଉ ଗାୟତ୍ରୀଙ୍କୁ ସ୍ୱୀକୃତି। ପ୍ରକାଶ ପାଇଛି 2026 ବର୍ଷ ପାଇଁ ପ୍ରତିଷ୍ଠିତ ଅର୍ଜୁନ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା 17 ଜଣ ଖେଳାଳିଙ୍କ ନାମ। ଏହା ମଧ୍ୟରୁ ଚେସ୍ ଷ୍ଟାର ବିଦ୍ୟା ଦେଶମୁଖ, ଆଥଲେଟ୍ ତେଜସ୍ୱିନୀ ଶଙ୍କର ଏବଂ ବ୍ୟାଡମିଣ୍ଟନ ଖେଳାଳି ଗାୟତ୍ରୀ ଗୋପୀଚାନ୍ଦ ସାମିଲ ଅଛନ୍ତି। କ୍ରୀଡ଼ା ମନ୍ତ୍ରାଳୟ ମଙ୍ଗଳବାର ଦିନ ପୁରସ୍କାର ପାଇଁ ମନୋନୀତ ଖେଳାଳିଙ୍କ ନାମ ଘୋଷଣା କରିଛି। ତାଲିକାରେ ଗ୍ରାଣ୍ଡ ମାଷ୍ଟର ବିଦିତ ପୂଜାରୀ, ବ୍ୟାଡମିଣ୍ଟନ ଖେଳାଳି ତ୍ରିଷା ଜଲି, ବକ୍ସର ନରେନ୍ଦ୍ର ଏବଂ ବଧିର ରାଇଫଲ ସୁଟର ଧନ ଶ୍ରୀକାନ୍ତ ଅଛନ୍ତି। 1962 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ ଫୁଟବଲ ଖେଳାଳି I ଆରିମାନଗମଙ୍କ ଜୀବନବ୍ୟାପୀ ସାଧନା ପାଇଁ ଅର୍ଜୁନ ପୁରସ୍କାର ମିଳିବ। ପୁରସ୍କାର ତାଲିକାରେ chess, athletics, badminton, boxing, shooting ଏବଂ ଫୁଟବଲ ସମେତ ବିଭିନ୍ନ ଖେଳର ପ୍ରତିଭା ଅନ୍ତର୍ଭୁକ୍ତ ରହିଛି। ତଥାପି କୌଣସି ଖେଳାଳିଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର 2026 ପାଇଁ ମନୋନୀତ କରାଯାଇ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଫାଶୀ ବଦଳରେ ମିଳିବ ବିଷାକ୍ତ ଇଞ୍ଜେକ୍ସନ। ସୁପ୍ରିମକୋର୍ଟ ଦେଲେ ବଡ଼ ରାୟ, ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ମୃତ୍ୟୁଦଣ୍ଡ ପାଇଥିବା ଦୋଷୀଙ୍କୁ ଫାଶୀ ଦେବା ପରିବର୍ତ୍ତେ ଅଧିକ ମାନବୀୟ ଏବଂ କମ୍ ଯନ୍ତ୍ରଣାଦାୟକ ପ୍ରଣାଳୀ ଆପଣାଇବା ଉଚିତ। ଏଭଳି ଦାବିରେ ଏକ ଜନସ୍ୱାର୍ଥ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ଏହା ଉପରେ ମଙ୍ଗଳବାର ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ବଡ଼ ରାୟ। ଜଷ୍ଟିସ ବିକ୍ରମ ନାଥ ଏବଂ ଜଷ୍ଟିସ ସନ୍ଦୀପ ମେହତାଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦୁଇଜଣିଆ ଖଣ୍ଡପୀଠ ଫାଶୀ ଦଣ୍ଡକୁ ବାତିଲ କରି ଲିଥାଲ ଇଞ୍ଜେକ୍ସନ କିମ୍ବା ଅନ୍ୟ ବିକଳ୍ପ ପ୍ରଣାଳୀ ଆଣିବାର ଦାବିକୁ ଖାରଜ କରିଛନ୍ତି। ଏହା ସହ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଦେଶରେ ଫାଶୀ ଦେବାର ବ୍ୟବସ୍ଥା ସାମ୍ବିଧାନିକ ରୂପରେ ବୈଧ ରହିଛି। ସେ କହିଛନ୍ତି, ଏଥିପାଇଁ କୌଣସି ଠୋସ୍ ଆଧାର ନାହିଁ। ତେବେ ଫାଶୀ ପଦ୍ଧତିକୁ ସାମ୍ବିଧାନିକ ଭାବେ ବୈଧ ରଖାଯାଇଥିବା ବେଳେ କେନ୍ଦ୍ର ସରକାର ଚାହିଁଲେ ଏକ ବିଶେଷଜ୍ଞ କମିଟି ଗଠନ କରି ଅନ୍ୟ କୌଣସି କମ୍ କଷ୍ଟଦାୟକ ବିକଳ୍ପ ଉପରେ ସମୀକ୍ଷା କରିପାରିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ସିଜେପି ପ୍ରୋଟେଷ୍ଟ ବିଶୃଙ୍ଖଳା ଉପରେ ସୁପ୍ରିମକୋର୍ଟର ନଜର, ପୁଲିସ ଅତ୍ୟାଚାରର ହେବ ଖୋଳତାଡ଼। ସୁପ୍ରିମକୋର୍ଟ ଏବେ ରାଜଧାନୀ ଦିଲ୍ଲୀର ରାସ୍ତାରେ ଛାତ୍ର ପ୍ରତିବାଦକୁ ନେଇ ଚାଲିଥିବା ବିଶୃଙ୍ଖଳା ଉପରେ କଡ଼ା ନଜର ରଖିଛି। ସୁପ୍ରିମକୋର୍ଟ 20 ଜିଲ୍ଲାରେ ଚାଲ ସଂସଦ ପଦଯାତ୍ରା ସମୟରେ ପୁଲିସର ଅତ୍ୟାଚାର ଏବଂ ଛାତ୍ରମାନଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ଅଭିଯୋଗର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ଏହି ମାମଲାରେ ଶୁଣାଣି ସମୟରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ବି ମୋହନାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଅବସରପ୍ରାପ୍ତ ବିଚାରପତି, ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ, ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ କରାଯିବ। ଅନ୍ୟ ସଦସ୍ୟଙ୍କ ନାମ ଉପରେ ଅତିରିକ୍ତ ସଦସ୍ୟଙ୍କ ଠାରୁ ପରାମର୍ଶ ପାଇବା ପରେ ବୁଧବାର ଏକ ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରାଯିବାର ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଟ୍ ଜେଇଇ ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ, ସରକାର ଯୋଗାଇବେ ମାଗଣା ଏଆଇ କ୍ଲାସ, ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଘରୋଇ କୋଚିଂର ଚାପକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ନିଟ୍ ଏବଂ ଜେଇଇ ପାଇଁ ଏକ ମାଗଣା କୋଚିଂ ସିଷ୍ଟମ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁସାରେ ଏହି ନୂତନ ପଦକ୍ଷେପ ଅକ୍ଟୋବର 2, 2024ରେ ଆରମ୍ଭ ହୋଇପାରେ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଏଆଇ ସକ୍ଷମ ଇଣ୍ଟରାକ୍ଟିଭ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ଦିଆଯିବ। ଘରେ ବସି ଛାତ୍ରଛାତ୍ରୀମାନେ ଫ୍ରି କ୍ଲାସ, ଷ୍ଟଡି ମାଟେରିଆଲ ଓ ପରୀକ୍ଷା ପ୍ରସ୍ତୁତିର ସୁବିଧା ପାଇପାରିବେ। ଏହାର ଅର୍ଥ ହେଉଛି, ମହଙ୍ଗା କୋଚିଂ ସେଣ୍ଟର ଗୁଡ଼ିକର ଫିସ୍ ଦେଇପାରୁନଥିବା ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଭଲ ପ୍ରସ୍ତୁତି କରିବାର ସୁଯୋଗ ପାଇବେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେବ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପିଲା, ମଧ୍ୟବିତ୍ତ ଶ୍ରେଣୀର ଛାତ୍ର ଏବଂ ଯେଉଁ ଅଞ୍ଚଳର ଲୋକମାନେ ଭଲ କୋଚିଂର ସୁବିଧା ପାଇପାରୁନାହାନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ହୀରାକୁଦର ଜଳସ୍ତର, ଖୋଲିଲା ଆଉ ତିନୋଟି ଗେଟ୍, ମୋଟ 10ଟି ଗେଟ୍ରେ ମାରି ଆସୁଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ମହାନଦୀର ଉପରମୁଣ୍ଡରେ ବର୍ଷା ଫଳରେ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ ପରିମାଣ ବୃଦ୍ଧି ପାଉଥିବାରୁ ହୀରାକୁଦ ନଦୀବନ୍ଧର ଆଉ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ପୂର୍ବରୁ ତଳମୁଣ୍ଡରେ ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜଳଭଣ୍ଡାର ମାତ୍ର ସାତଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ଚାଲିଥିବା ବେଳେ ଆଜି ଗେଟ୍ ଖୋଲିବା ପରେ ଗେଟ୍ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏବେ ବାମ ପାର୍ଶ୍ୱ ସ୍ପିଲୱେର ସାତଟି ଓ ଡାନ ପାର୍ଶ୍ୱରେ ସ୍ପିଲୱେର ତିନୋଟି ଗେଟ୍କୁ ମିଶାଇ ମୋଟ 10ଟି ସ୍ଲୁଇସ୍ ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବେ ଜଳଭଣ୍ଡାର ଜଳସ୍ତର 619 ଫୁଟ ଥିବାବେଳେ ଏହା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଜଳସ୍ତରକୁ ଦୃଷ୍ଟିରେ ରଖି ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନସାଧାରଣଙ୍କ ପାଇଁ ଚିନ୍ତାଜନକ ଖବର, ପେଟ୍ରୋଲ ଓ ଡିଜେଲ ଦାମର ବୃଦ୍ଧି। ଜନସାଧାରଣଙ୍କ ପାଇଁ ଅନ୍ତର୍ଜାତୀୟ ବଜାରକୁ ଏକ ନୂଆ ଚିନ୍ତାଜନକ ଖବର ଆସୁଛି। କ୍ରୁଡ୍ ଅଏଲ ଦରର ଲଗାତାର ତୃତୀୟ ଦିନ ବୃଦ୍ଧି ପାଇ ଦେଖିବାକୁ ମିଳିଛି। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ଦର ପ୍ରତି ବ୍ୟାରେଲ $91 ଅତିକ୍ରମ କରିଛି, ଯାହାର ଜୁଲାଇ ପରଠାରୁ ସର୍ବୋଚ୍ଚ ସ୍ତର। ସେହିପରି ୱେଷ୍ଟ ଟେକ୍ସାସ ଇଣ୍ଟରମିଡିଏଟ୍ ମଧ୍ୟ ପ୍ରାୟ $85 ଆଖପାଖରେ କାରବାର କରୁଛି। ଆସନ୍ତୁ ଜାଣିବା, କ୍ରୁଡ୍ ଅଏଲର ଦରରେ ହଠାତ୍ ଏହି ବୃଦ୍ଧି କାହିଁକି ହେଲା ଏବଂ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତି କଣ ସଂକେତ ଦେଉଛି। କ୍ରୁଡ୍ ଅଏଲ ଦରରେ ଏହି ବୃଦ୍ଧିର ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ଉତ୍ତେଜନା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି ଯେ ୱାଶିଂଟନ ଇରାନ ସହ କୌଣସି ଚୁକ୍ତିକୁ ଶୀଘ୍ର ଆଗକୁ ବଢ଼ାଇବାକୁ ତତ୍ପର ନୁହେଁ। ଜୁନ ମାସରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ସୋମବାର ଶେଷ ହୋଇଛି ଏବଂ ନୂଆ ଚୁକ୍ତି ନେଇ କୌଣସି ସହମତି ହେଉଥିବା ଦେଖାଯାଉନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସୁଛି ପିଏମ କିଷାନର 24ତମ କିସ୍ତି। ଜାଣିନିଅନ୍ତୁ କେଉଁ ତାରିଖରେ ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ଲାଭଦାୟକ ସରକାରୀ ଯୋଜନା ଭାବେ ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି ସମାନ କିସ୍ତିରେ ପଠାଯାଇଥାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆବଶ୍ୟକ ଅଟେ। ଅସମ୍ପୂର୍ଣ୍ଣ ଇ କେୱାଇସି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ଜମି ଯାଞ୍ଚ ଯୋଗୁଁ କିସ୍ତି ବିଳମ୍ବ ହୋଇପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଭଲ ଅଟେ। ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତଥାପି ପୂର୍ବ ଯୋଜନାଗୁଡ଼ିକରେ ପୂର୍ବ କିସ୍ତିର ପ୍ରାୟ 3 ମାସରୁ 4 ମାସ ପରେ ପରବର୍ତ୍ତୀ କିସ୍ତି ପଠାଯାଏ। ଏହି ପରିପ୍ରେକ୍ଷୀରେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ ଯେକୌଣସି ସମୟରେ ଜାରି କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସର୍ଭର ଡାଉନ ଯୋଗୁଁ ଏଲପିଜି ଇ କେୱାଇସିରେ ସମସ୍ୟା। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ହୋଇପାରୁନି ଇ କେୱାଇସି। ଗ୍ୟାସ ସିଲିଣ୍ଡର ଓ ଇ କେୱାଇସିର ଶେଷ ତାରିଖ 23 ଅଗଷ୍ଟ ଯାଏ ବୃଦ୍ଧି କରାଯାଇଛି। ଅନ୍ୟପଟେ ତୈଳ ବିପଣନ କମ୍ପାନୀଗୁଡ଼ିକର ସର୍ଭର ଡାଉନ ହେବା ଯୋଗୁଁ ଏହି ପ୍ରକ୍ରିୟା ଲାଗି ଲୋକେ ସମସ୍ୟାରେ ପଡୁଛନ୍ତି। ମୋବାଇଲ ଆପ୍ ଠିକରେ କାମ ନ କରିବା ଯୋଗୁଁ ଲୋକେ ଭେରିଫିକେସନ ଲାଗି ସମସ୍ୟାର ସାମ୍ନା କରୁଛନ୍ତି। କାଉଣ୍ଟରଗୁଡ଼ିକୁ ଠିକ ଭାବେ କାମ ନ ହେବା ଯୋଗୁଁ ଏଜେନ୍ସିଗୁଡ଼ିକ ନିକଟରେ ଲମ୍ବା ଲାଇନ ଦେଖାଯାଉଛି। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ ଇ କେୱାଇସି ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଡିଲର କହିଛନ୍ତି, ଡେଡଲାଇନ ବଢିବା ଯୋଗୁଁ ଅତିରିକ୍ତ 7 ଦିନ ସମୟ ମିଳିଛି। ମାତ୍ର ସର୍ଭର ଡାଉନ ରହିବା ଯୋଗୁଁ କାମ କରିବା କଷ୍ଟକର ହେଉଛି। ଫଳରେ କାଉଣ୍ଟର ଗୁଡ଼ିକରେ ଲମ୍ବା ଲାଇନ ଦେଖାଯାଉଛି। ମିଡିଆ ରିପୋର୍ଟ ମୁତାବକ, ଇ କେୱାଇସିର ସମ୍ପୂର୍ଣ୍ଣ ପ୍ରକ୍ରିୟା ତେଲ କମ୍ପାନୀଙ୍କ କେନ୍ଦ୍ରୀୟ ଡିଜିଟାଲ ଭିତ୍ତିଭୂମି ଏବଂ ସର୍ଭରରେ ଚାଲିଥାଏ। କିନ୍ତୁ ସର୍ଭର ଡାଉନ ଯୋଗାଣକୁ ଅସୁବିଧାରେ ପକାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଲୋକସଭାରେ 251, ରାଜ୍ୟସଭାରେ 75 ସଦସ୍ୟଙ୍କ ନାଁରେ ଅପରାଧିକ ମାମଲା। ଓଡ଼ିଶାରେ 16 ସାଂସଦଙ୍କ ବିରୋଧରେ କ୍ରିମିନାଲ କେସ୍। ଲୋକସଭାରେ 543 ଜଣଙ୍କ ମଧ୍ୟରୁ 251 ସାଂସଦଙ୍କ ନାଁରେ ଅପରାଧିକ ମାମଲା ରହିଛି। ସେହିପରି ରାଜ୍ୟସଭାରେ 233 ସଦସ୍ୟଙ୍କ ମଧ୍ୟରୁ 75 ଜଣଙ୍କ ବିରୋଧରେ କ୍ରିମିନାଲ କେସ୍ ରହିଛି। 28 ରାଜ୍ୟ ମଧ୍ୟରୁ 14 ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟୀ ବୋଲି ସୁପ୍ରିମକୋର୍ଟର ରାଜନୀତିରେ ଅପରାଧୀକରଣ ଉପରେ ଦାଖଲ ଏକ ରିପୋର୍ଟରେ ଜଣାପଡ଼ିଛି। ସାଂସଦ ବିଧାୟକମାନଙ୍କ ବିରୋଧରେ ଥିବା ଅପରାଧିକ ମାମଲାଗୁଡ଼ିକର ତ୍ୱରିତ ଫଇସଲା ଲାଗି ଦାୟର ଏକ ଜନସ୍ୱାର୍ଥ ମାମଲାରେ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ବରିଷ୍ଠ ଆଇନଜୀବୀ ବିଜୟ ହାନ୍ସାରିଆ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛନ୍ତି। ସାଂସଦ ଏବଂ ବିଧାୟକମାନଙ୍କ ବିରୋଧରେ 4000ରୁ ଅଧିକ ଅପରାଧିକ ମାମଲା ରହିଥିବା ଏଥିରେ ଉଲ୍ଲେଖ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରୁଫଟପ୍ ସୋଲାର ସ୍ଥାପନରେ ଓଡ଼ିଶା ଦେଶରେ ସପ୍ତମ। 1,50,000ରୁ ଅଧିକ ସ୍ଥାପନର ମାଇଲଖୁଣ୍ଟ ଅତିକ୍ରମ। 2027 ସୁଦ୍ଧା 3 ଲକ୍ଷ ସ୍ଥାପନର ଲକ୍ଷ୍ୟ। ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସ୍ଥାପନ କ୍ଷେତ୍ରରେ ଜାତୀୟ ସ୍ତରରେ 13ତମ ସ୍ଥାନରୁ ସପ୍ତମ ସ୍ଥାନକୁ ଉନ୍ନୀତ ହେଲା ଓଡ଼ିଶା। ଦେଶର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ରୁଫଟପ୍ ସୋଲାର ବଜାର ଭାବେ ଉଭା ହୋଇପାରିଛି ରାଜ୍ୟ। ରାଜ୍ୟରେ ପ୍ରାୟ 1,74,000 ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ମୋଟ 3,12,527ଟି ଆବେଦନ ଗ୍ରହଣ କରାଯାଇଛି। ଓଡ଼ିଶା ମଧ୍ୟପ୍ରଦେଶ ଏବଂ ଆସାମକୁ ପଛରେ ପକାଇ ଭାରତର ବିକେନ୍ଦ୍ରୀକୃତ ସ୍ୱଚ୍ଛ ଶକ୍ତି ରୂପାନ୍ତରୀକରଣରେ ଏକ ପ୍ରମୁଖ ଯୋଗଦାନକାରୀ ଭାବେ ନିଜର ସ୍ଥିତିକୁ ସୁଦୃଢ଼ କରିଛି। କିଛି ମାସ ମଧ୍ୟରେ ଓଡ଼ିଶାର ରୁଫଟପ୍ ସୋଲାର କାର୍ଯ୍ୟକ୍ରମରେ ବ୍ୟାପକ ଅଭିବୃଦ୍ଧି ହୋଇଛି। ଆବେଦନ ସଂଖ୍ୟା 1,95,513ରୁ 3,12,527କୁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପନିପରିବା ଦରରେ ନିଆଁ, ହାଣ୍ଡିଶାଳକୁ ମାର, ଚିନ୍ତାରେ ମଧ୍ୟବିତ୍ତ। ଚିନ୍ତା ବଢ଼ାଇଛି ପରିବା ଦର। ସବୁ ପରିବା ଦର 90 ଟଙ୍କା ଉପରେ। ଏହି ଦର ବୃଦ୍ଧି ସିଧାସଳଖ ହାଣ୍ଡିଶାଳକୁ ମାର କରିଛି। ପରିବା ବଜାରକୁ ଯିବାକୁ ଏବେ ଡର ଲାଗୁଛି। ପରିବାକୁ ହାତ ମାରି ହେଉନି, ସବୁ ଦାମ ଆକାଶ ଛୁଆଁ। ବାଇଗଣ, ଭେଣ୍ଡି, ଟମାଟୋ, ପୋଟଳ କୌଣସି ପରିବା 90 ଟଙ୍କା ତଳେ ନାହିଁ। ସପ୍ତାହ ଭିତରେ ଦର ଦୁଇ ଗୁଣା ହୋଇଯିବାରୁ ମଧ୍ୟବିତ୍ତଙ୍କ ବଜେଟ ପୁରା ଦୋହଲି ଯାଇଛି। ଶ୍ରାବଣ ମାସ ଚାଲିଥିବାରୁ ପରିବା ଦର ଆହୁରି ବଢିବ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱର ଜୟଦେବ ବିହାର ରାସ୍ତା କଡ଼ରେ ଠେଲାରେ ପରିବା ଦର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜହ୍ନି 90, ବାଇଗଣ 90, ଛୁଇଁ 100 କିନାରେ 120ରେ ବିକ୍ରି ହେଉଛି। କୋଶଳା ବେରା 15 ଟଙ୍କା, କାକୁଡ଼ି 60 ଟଙ୍କା ରହିଛି। ଗରିବ ଲୋକଙ୍କ ରେଞ୍ଜ ବାହାରେ ପରିବା ଦର। ନେବା ପୂର୍ବରୁ ଦୁଇଥର ଚିନ୍ତା କରିଛନ୍ତି। ଯାହା ବି ପରିବା ନେଉଛନ୍ତି, ଥରେ ରୋଷେଇ କଲେ ଦୁଇ ବେଳା ଖାଉଛନ୍ତି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲରୁ ଗାଡ଼ି ଗୁଡ଼ିକୁ କ୍ଷତି। ଇନ୍ଧନରେ 30% ଇଥାନଲ ମିଶିଲେ ହେବ ଖାଦ୍ୟ ସଙ୍କଟ। ଇ-20 ପେଟ୍ରୋଲ ଦ୍ୱାରା ଗାଡ଼ିଗୁଡ଼ିକୁ ହାନି ହେଉଛି। ସରକାରଙ୍କ ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟା ପି ଅନନ୍ତ ନାଗେଶ୍ୱରନ ଏହା ପ୍ରକାଶ କରିଛନ୍ତି। ପୁରୁଣା ଦୁଇ ଚକିଆ ଗୁଡ଼ିକ ପାଇଁ ଇ-10 ପେଟ୍ରୋଲରେ ବିକ୍ରି ପୁନଃ ଆରମ୍ଭ କରାଯିବା ଉଚିତ ବୋଲି ସେ କହିଛନ୍ତି। ନାଗେଶ୍ୱରନ କହିଛନ୍ତି ଯେ ଭାରତ ପେଟ୍ରୋଲରେ ଇଥାନଲ ମିଶ୍ରଣ ଲକ୍ଷ୍ୟକୁ ସମୟ ପୂର୍ବରୁ ହାସଲ କରି ବହୁ କୋଟି ଟଙ୍କା ସଞ୍ଚୟ କରିଛି। କିନ୍ତୁ ଏବେ ଏକ ନୂଆ ସଙ୍କଟ ଛିଡ଼ା ହେଉଛି। ସରକାରଙ୍କ ଦାବି ହେଉଛି, ପେଟ୍ରୋଲରେ ଇଥାନଲ ମିଶ୍ରଣ ଦ୍ୱାରା ଅଶୋଧିତ ତୈଳ ଆମଦାନୀରେ ହ୍ରାସ ଘଟିଛି। ଏହାଦ୍ୱାରା ବହୁ କୋଟି ଟଙ୍କା ସଞ୍ଚୟ ହୋଇଛି। ଅନ୍ୟ ପକ୍ଷରେ ଇଥାନଲର ବର୍ଦ୍ଧିତ ଚାହିଦା ପୂରଣ କରିବା ପାଇଁ ଆଖୁ, ମକା ଏବଂ ଚାଉଳ ଭଳି ଫସଲକୁ ବଡ଼ ମାତ୍ରାରେ ଇଥାନଲ ଫ୍ୟାକ୍ଟ୍ରି ପଠାଯାଉଛି। ଯଦି ଇଥାନଲ ପ୍ରସ୍ତୁତିକାରୀ କମ୍ପାନୀଗୁଡ଼ିକ ଅଧିକ ଦାମ ଦେଇ ମକା କିଣି ଚାଲିବେ, ତେବେ କୁକୁଡ଼ା ଏବଂ ଦୁଗ୍ଧ ଶିଳ୍ପ ପାଇଁ ଖାଦ୍ୟ ମହଙ୍ଗା ହୋଇଯିବ। ଫଳସ୍ୱରୂପ ଅଣ୍ଡା, ମାଂସ ଏବଂ ଦୁଗ୍ଧ ଦାମ ବଢିଯିବ, ଯାହାଦ୍ୱାରା ଖାଦ୍ୟ ମୁଦ୍ରାସ୍ଫୀତି କ୍ଷିପ୍ର ବେଗରେ ବଢି ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଶାହରୁଖ ଖାନ ହୁଅନ୍ତୁ କି ଅଜୟ ଦେବଗନ, କାହାକୁ ବି ଛଡ଼ାଯିବ ନାହିଁ, ଏଫଡିଏ ମୁଖ୍ୟଙ୍କ କଡ଼ା ଚେତାବନୀ। ମହାରାଷ୍ଟ୍ର ସରକାରଙ୍କ ବଡ଼ ପଦକ୍ଷେପ। ବିମଲ ଇଲାଇଚି ବିଜ୍ଞାପନକୁ ନେଇ ଜାରି ହୋଇଥିବା ନୋଟିସରେ ମହାରାଷ୍ଟ୍ର ଏଫଡିଏ ମୁଖ୍ୟ ତୁକାରାମ ମୁଣ୍ଡଙ୍କ ବଡ଼ ବୟାନ। ସୋମବାର ଦିଆଯାଇଥିବା ଏକ ବୟାନରେ ମୁଣ୍ଡେ ସ୍ପଷ୍ଟ କରିଛନ୍ତି ଯେ ସେ ଶାହରୁଖ ଖାନ ହୁଅନ୍ତୁ କି ଅଜୟ ଦେବଗନ, କାହାରକୁ ବି ଛଡ଼ାଯିବ ନାହିଁ। ଏହା ସହିତ ସେ ସିଗାରେଟ ସରୋଗେଟ ଉତ୍ପାଦର ପ୍ରଚାର କରୁଥିବା ସେଲିବ୍ରିଟିମାନଙ୍କୁ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସମର୍ଥନ କରିଛନ୍ତି। ବିଜ୍ଞାପନ ସହ ଜଡ଼ିତ ସମସ୍ତ ପକ୍ଷ ଉତ୍ତରଦାୟୀ ବୋଲି ସେ କହିଛନ୍ତି। ଏହା ସହ ଗୋଟିଏ ମାସ ମଧ୍ୟରେ 8000 ଅଧିକ ଜନ ଅଭିଯୋଗର ସମାଧାନ କରାଯାଇଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିନିୟର ସିଟିଜେନ୍ସଙ୍କ ବଢୁଛି ସ୍ପେଶାଲ ହୋମର ଚାହିଦା, ଆଗକୁ ରିଅଲ ଇଷ୍ଟେଟ ବଜାର ପାଇଁ ବଡ଼ ସୁଯୋଗ। ପୂର୍ବେ ଆମ ଦେଶର ରିଟାୟାରମେଣ୍ଟ ପରେ ଜୀବନ ନିଜ ପିଲାଙ୍କ ସହ ଗୋଟିଏ ଘରେ କଟୁଥିଲା। ପିଲାଙ୍କ ନିୟମ ହିସାବରେ ରହିବାକୁ ପଡୁଥିଲା। କିନ୍ତୁ ଏବେ ସମୟ ସହ ବରିଷ୍ଠ ନାଗରିକଙ୍କ ଚିନ୍ତାଧାରା ବି ବଦଳିଛି। ବହୁ ବରିଷ୍ଠ ନାଗରିକଙ୍କ ପାଇଁ ରିଟାୟାରମେଣ୍ଟର ବିଚାର ଏବେ କେବଳ ମୁଣ୍ଡ ଉପରେ ଛାତ ଥିବା ଠାରୁ ବହୁତ ଅଧିକ ବିଚାର କରିଛନ୍ତି। ସେମାନେ ଏଭଳି ଏକ ଘର ଚାହାନ୍ତି, ଯେଉଁଠି ସ୍ୱାସ୍ଥ୍ୟ ସେବା ପାଖରେ ଥିବ, ଦୈନିକ ଆବଶ୍ୟକତାକୁ ସମ୍ଭାଳିବା ସହଜ ହେବ ଏବଂ ତାଳମେଳ ପାଇଁ ଆଖପାଖର ଲୋକ ଥିବେ। ଏହି ପରିବର୍ତ୍ତନ ଭାରତର ରିଅଲ ଇଷ୍ଟେଟ ବଜାର ପାଇଁ ଏକ ବଡ଼ ସୁଯୋଗ ତିଆରି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୋଡ଼ି ହେବେ ଆଉ 2000 ଷ୍ଟାର୍ଟଅପ୍, ଶୀଘ୍ର ଆସିବ ଅତ୍ୟାଧୁନିକ ୟୁନିଫାଇଡ ପୋର୍ଟାଲ। ରାଜ୍ୟରେ ଅଧିକତା ଓ ନବସୃଜନକୁ ପ୍ରୋତ୍ସାହିତ କରିବା ଦିଗରେ ଏମଏସଏମଇ ବିଭାଗ ଷ୍ଟାର୍ଟଅପ୍ ଓଡ଼ିଶା ଦିଗରେ କାର୍ଯ୍ୟକ୍ରମକୁ ବ୍ୟାପକ କରିଛି। ଏବେ ରାଜ୍ୟରେ 2800ରୁ ଉର୍ଦ୍ଧ୍ୱ ମାନ୍ୟତାପ୍ରାପ୍ତ ଷ୍ଟାର୍ଟଅପ୍ କରିଛନ୍ତି। ଅଧିକ ଷ୍ଟାର୍ଟଅପ୍ ଯୋଡ଼ିବା କାର୍ଯ୍ୟକ୍ରମ ହାତକୁ ନେଇଛି ବିଭାଗ। ଏହା ଅଧୀନରେ ଆଗାମୀ 2 ବର୍ଷରେ 2000 ଷ୍ଟାର୍ଟଅପକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରହିଥିବା ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ସୂଚନା ମିଳିଛି। ସୂଚନା ମୁତାବକ, ଷ୍ଟାର୍ଟଅପ୍ ଆଇଡିଆ ଗୁଡ଼ିକୁ ଉଚିତ ମାର୍ଗଦର୍ଶନ ଜରିଆରେ ପ୍ରସ୍ତାବ ଦେୟ ବାସ୍ତବ ତଥା ବାଣିଜ୍ୟିକ ଅନୁଷ୍ଠାନରେ ପରିଣତ କରିବା ଦିଗରେ ଇନକ୍ୟୁବେସନ ସେଣ୍ଟର ଗୁଡ଼ିକର ପରିସର ଆହୁରି ବଢ଼ାଯିବ। ଏବେ ପ୍ରାୟ 35 ଏଭଳି ଇନକ୍ୟୁବେସନ ସେଣ୍ଟର ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପ ସହଯୋଗରେ କାର୍ଯ୍ୟ କରୁଛି। ଏହାକୁ ଚଳିତ ବର୍ଷ ଶେଷ ସୁଦ୍ଧା 50କୁ ବୃଦ୍ଧି କରାଯିବ। ଏହାଦ୍ୱାରା ଉନ୍ନତ ଇନକ୍ୟୁବେସନ ଏବଂ ଟେକ୍ନୋଲୋଜି ସହାୟତା ଷ୍ଟାର୍ଟଅପ୍ ପାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ବଡ଼ ବିପଦ ଆଶଙ୍କା, ମୌସୁମୀ ଆକଳନରେ ପରିବର୍ତ୍ତନ, 70% ମରୁଡ଼ି ସମ୍ଭାବନା। ମାଡ଼ି ଆସୁଛି ବଡ଼ ବିପଦ। ସେପ୍ଟେମ୍ବର ଆରମ୍ଭରେ ବଡ଼ ସଙ୍କଟ। ଯାହା ଅନୁମାନ ହୋଇଥିଲା, ସେଥିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଘରୋଇ ସଂସ୍ଥାର ପୂର୍ବାନୁମାନ, ଆସୁଛି ଭୟଙ୍କର ବିପଦ। ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ 2026 ଦକ୍ଷିଣ ପଶ୍ଚିମ ମୌସୁମୀ ପୂର୍ବାନୁମାନରେ ସଂଶୋଧନ କରିଛି। ଅନିଶ୍ଚିତ ପାଣିପାଗ ଢାଞ୍ଚା ସହିତ ଜଡ଼ିତ ଏଲନିନୋକୁ ବଢୁଥିବା ଚିନ୍ତା ମଧ୍ୟରେ ସ୍କାଇମେଟ୍ ପୂର୍ବାନୁମାନକୁ ଲଙ୍ଗ ପିରିୟଡ ଆଭରେଜର 85%କୁ ହ୍ରାସ କରିଛି ଏବଂ ମରୁଡ଼ିର 70% ସମ୍ଭାବନା ପୂର୍ବାନୁମାନ କରିଛି। ଅର୍ଥାତ୍ ସେପ୍ଟେମ୍ବରରେ ଏଲନିନୋ ଆହୁରି ଶକ୍ତିଶାଳୀ ହେବ। ସ୍କାଇମେଟ୍ ତାର ବିବୃତ୍ତିରେ କହିଛି, ଏଲନିନୋ ଅବସ୍ଥାର ଦୃଢ଼ତା ଏବଂ ସକାରାତ୍ମକ ଆଇଓଡି ବିଷୟରେ ଅନିଶ୍ଚିତତା ଅବଶିଷ୍ଟ ମୌସୁମୀ ଋତୁ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣଙ୍କର ତାଲିକାରେ ନାଁ ଚଢିବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ଭତ୍ତା ଅପେକ୍ଷାରେ ଥିବା ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀ ଏମିତି ଅନ୍ୟର ମୃତ୍ୟୁ ଅପେକ୍ଷାରେ। କିଏ କେଉଁଠି ମରିବ, ତାପରେ ନାଁ ଚଢିବ, ତାପରେ ବି ନାଁ ଚଢିବ, ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। କାରଣ ଫାଙ୍କା ସ୍ଥାନରେ ଆଉ ଜଣଙ୍କ ନାଁ ଯୋଡ଼ିବା ବେଳକୁ ଅନେକ ମାପକାଠି ଦେଖାଯାଏ। ଯିଏ ସର୍ବାଧିକ ଯୋଗ୍ୟ, ତାଙ୍କୁ ପ୍ରଥମେ ସାମିଲ କରାଯାଏ। ତେଣୁ ଭାଗ୍ୟରେ ଥିଲେ ହିଁ ନାଁ ଯୋଡ଼ି ହେବ। ଖାଲି ସେତିକି ନୁହେଁ, ଅନ୍ୟର ମୃତ୍ୟୁକୁ ଅପେକ୍ଷା କରିବା ଭିତରେ ଯେତେବେଳେ କିଏ ଆଖି ବୁଜି ନ ଦେବ, ସେ କଥା କିଏ କହିବ? ଲକ୍ଷ ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏମିତି ଅନିଶ୍ଚିତତାରେ ଅପେକ୍ଷା କରିଛନ୍ତି। ଏହି ସମ୍ପର୍କରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ମଧୁବାବୁ ପେନସନ ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ଏହାଠାରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇପାରିବ ନାହିଁ। ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ଆବେଦନକାରୀ ଭତ୍ତା ତାଲିକାରେ ଯୋଡ଼ି ହୋଇଥାନ୍ତି। ମାତ୍ର ଗତ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ଭତ୍ତା ଆବେଦନକାରୀଙ୍କ ଅପେକ୍ଷାର ଅନ୍ତ ପାଇଁ ଘୋଷଣା କରିଥିଲେ। ସମସ୍ତ ଆବେଦନକାରୀଙ୍କୁ ସାମିଲ କରିବାକୁ ଆଶା ଦେଇଥିଲେ। ହେଲେ ଏଯାଏ ତାହା କାର୍ଯ୍ୟକାରୀ ହୋଇପାରିନାହିଁ ବୋଲି କୁହାଯାଉଛି।